ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚିଟଫଣ୍ଡ ଦୁର୍ନୀତି ମାମଲା, ସିବିଆଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ସିବିଆଇ ଏବଂ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନିବେଶକମାନଙ୍କ ଟଙ୍କା ଫେରସ୍ତ କରିବା ପାଇଁ ସୁପ୍ରିମକୋର୍ଟରେ ସାମାଜିକ କର୍ମୀ ପିନାକ ପାଣି ମହାନ୍ତିଙ୍କ ଦ୍ୱାରା ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା। ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଗତକାଲି ଏହି ନୋଟିସ୍ ଦେଇଛନ୍ତି। ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଯୁକ୍ତି ଉପସ୍ଥାପନା କରିଥିଲେ। ଶ୍ରୀ ଭୂଷଣ କହିଲେ, ପିଟିସନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। 9 ବର୍ଷ ବିତିଯାଇଥିଲେ ସୁଦ୍ଧା ଜଣେ ମଧ୍ୟ ନିବେଶକ ସେମାନଙ୍କର ଅର୍ଥ ଫେରସ୍ତ ପାଇପାରି ନାହାନ୍ତି। ଇତିମଧ୍ୟରେ ବହୁ ପରିମାଣର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି, କିନ୍ତୁ ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯାଉ ନାହିଁ। ଏହି ମାମଲାରେ ଅଦାଲତ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏଥିସହିତ ଓଡ଼ିଶାରେ ସାହାରାର ଚାରୋଟି କ୍ରେଡିଟ୍ କୋଅପରେଟିଭ ସୋସାଇଟି 2 ଲକ୍ଷ କୋଟି ଟଙ୍କା ଠକିଥିବା ଅଭିଯୋଗ କରି ସେମାନଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ସେ ଖଣ୍ଡପୀଠଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 14ରେ ହେବ। ନମ୍ବର 2, 22ରେ ବାତ୍ୟା ଆଶଙ୍କା। ରାଜ୍ୟରେ ବର୍ତ୍ତମାନ ଜଳବାୟୁ ବାତ୍ୟା ଅନୁକୂଳ ରହିଛି। ହେଲେ ଆସନ୍ତା 15 ଦିନ ଭିତରେ ବାତ୍ୟାର ସୂଚନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ରାଜ୍ୟସ୍ତରୀୟ ବାତ୍ୟା ପ୍ରସ୍ତୁତି ବୈଠକରେ ସରକାରଙ୍କୁ ଅବଗତ କରିଛନ୍ତି। ମୌସୁମୀ ବାୟୁ ରାଜ୍ୟରେ ସକ୍ରିୟ ରହିଥିବାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆସନ୍ତା 17 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବା ଅନୁମାନ କରାଯାଉଥିବା ବେଳେ ଏହାର ପ୍ରଭାବରେ 22ରୁ 23 ମଧ୍ୟରେ ବାତ୍ୟା ଆଶଙ୍କା ରହିଥିବା ଆମେରିକାର ଟ୍ରିଡବିଟ୍ସ କମ୍ ଆକଳନ କରିଛି। ସଂସ୍ଥାର ଆକଳନ ଅନୁସାରେ ଆଣ୍ଡାମାନ ପୂର୍ବ ଉପକୂଳରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯେଉଁଥିରେ ଓଡ଼ିଶା ପ୍ରଭାବିତ ହେବ। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ସ୍ପଷ୍ଟ କରିନାହିଁ। ଲଘୁଚାପ କେତେଦୂର ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ ଏବଂ କେତେ ଶକ୍ତିଶାଳୀ ହେବ, ସେ ନେଇ ସପ୍ତାହ ପରେ ସ୍ପଷ୍ଟ ଚିତ୍ର ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସୋମବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ଭୟଙ୍କର ବଜ୍ରପାତ ସହ ବର୍ଷା ହୋଇଛି। ଓଡ଼ିଶାରେ ଅକ୍ଟୋବରରୁ ଡିସେମ୍ବର 15 ପର୍ଯ୍ୟନ୍ତ ଭୀଷଣ ବାତ୍ୟା ଆସିଥାଏ। ତେଣୁ ଏହି ବାତ୍ୟା ଋତୁ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଦଶମ ଶ୍ରେଣୀ SA1 ପରୀକ୍ଷା ନଭେମ୍ବର 23ରୁ ଆରମ୍ଭ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଟିଭ୍ ଆସାଇନମେଣ୍ଟ SA1 ପରୀକ୍ଷା ଆସନ୍ତା ନଭେମ୍ବର 23 ତାରିଖରୁ ଆରମ୍ଭ ହେବ। ଏହା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାରେ ମୋଟ 80 ନମ୍ବର ପରୀକ୍ଷା ହେବ ଓ ପରୀକ୍ଷା ସମୟ 2 ଘଣ୍ଟା ରହିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ସ୍କୁଲ ବ୍ୟତୀତ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଦେବେ। ପ୍ରତି ବିଷୟରେ ମୋଟ 80 ନମ୍ବର ପରୀକ୍ଷାରେ 50 ନମ୍ବର ଅବଜେକ୍ଟିଭ ଓ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ଆସିବ। ଏହି ପରୀକ୍ଷାର ଖାତା ମୂଲ୍ୟାୟନ ବୋର୍ଡ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ କରାଯିବ। ଚଳିତ ବର୍ଷ ବୋର୍ଡ ପକ୍ଷରୁ ପରୀକ୍ଷା ଶୈଳୀରେ କିଛିଟା ପରିବର୍ତ୍ତନ କରାଯାଇଛି। SA1ରେ ସମୁଦାୟ ପାଠ୍ୟକ୍ରମର 50% ବିଷୟରୁ ପ୍ରଶ୍ନ ଆସିବ। SA1ରେ ଯେଉଁସବୁ ବିଷୟରୁ ପ୍ରଶ୍ନ ଆସିବ, SA2ରେ ଆଉ ସେ ବିଷୟରୁ ପ୍ରଶ୍ନ ଆସିବ ନାହିଁ। ସେହିପରି ପୂର୍ବବର୍ଷ ଭଳି ତିନୋଟି ମୂଲ୍ୟାୟନ ପଦ୍ଧତି ବଦଳରେ ଚଳିତ ବର୍ଷ ଗୋଟିଏ ମାତ୍ର ପଦ୍ଧତି ଅନୁସରଣ କରି ଫଳ ପ୍ରକାଶ କରାଯିବ। SA1 ଭଳି SA2ରେ ମଧ୍ୟ ପ୍ରତି ବିଷୟରୁ ମୋଟ 80 ନମ୍ବର ପରୀକ୍ଷା କରାଯିବ। ଦଶମ ଶ୍ରେଣୀ ପାଇଁ SA1ରୁ 40% ୱେଟେଜ୍, SA2ରୁ 40% ୱେଟେଜ୍ ଓ ବିଦ୍ୟାଳୟ ପକ୍ଷରୁ ହୋଇଥିବା ଇଣ୍ଟରନାଲ ଆସାଇନମେଣ୍ଟରୁ 20% ୱେଟେଜ୍ ଦିଆଯାଇ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। Number 4, high security number plate ସମସ୍ୟା, ଗ୍ରାମାଞ୍ଚଳ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଥିଲା। 2019 ଏପ୍ରିଲ 1 ତାରିଖ ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ କୁହାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ଅକ୍ଟୋବର 1 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ନମ୍ବର ପ୍ଲେଟ୍ ସ୍ଲଟ୍ ବୁକିଂରେ ସମସ୍ୟା ଦେଖାଦେଇଥିଲା। ଏଥିସହିତ ଅର୍ଥ ପୈଠ କରୁଥିବା ଲୋକଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନମ୍ବର ପ୍ଲେଟ୍ ଯୋଗାଇ ଦିଆଯାଇ ପାରିନଥିଲା। ଏହାକୁ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ଭିତ୍ତିଭୂମି ବ୍ୟବସ୍ଥା ନଥିବା ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ଫଳରେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନମ୍ବର ପ୍ଲେଟ୍ ସମୟସୀମା ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା।
ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ପୁଣି ଦେଖାଦେଇଛି ସମସ୍ୟା। ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଇଁ ଏହା ସମସ୍ୟା ହୋଇଛି। ତେଣୁ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଆଣିବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ବିହିତ ପଦକ୍ଷେପ ନେବାକୁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ରୁଷ ଓ ୟୁକ୍ରେନ ଯୁଦ୍ଧ ପ୍ରଳୟ ଆଣିପାରେ ପରମାଣୁ ଯୁଦ୍ଧ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଇତିମଧ୍ୟରେ 7 ମାସ ପୂରଣ ହୋଇସାରିଛି। ଏହି ଯୁଦ୍ଧରେ ରୁଷ ସେନା ୟୁକ୍ରେନର ବହୁ ବଡ଼ ବଡ଼ ସହରକୁ ଧ୍ୱସ୍ତସ୍ତୂପରେ ପରିଣତ କରିସାରିଲେଣି। ଦୁଇ ଦେଶର ଲକ୍ଷାଧିକ ଯବାନଙ୍କ ଜୀବନ ଗଲାଣି। ଏହାରି ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି କି ସୀମା ସୁରକ୍ଷା ପାଇଁ ସେ ପରମାଣୁ ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ରୁଷର ଏଭଳି ବୟାନ ପରେ ପାଶ୍ଚାତ୍ୟ ରାଷ୍ଟ୍ରର ଚିନ୍ତା ବଢ଼ିଯାଇଛି। ପରମାଣୁ ଯୁଦ୍ଧ କଥା ମନେ ପଡ଼ିଲେ ଆଜି ବି ଦେହ ଶୀତେଇ ଉଠେ। 1945ରେ ଜାପାନ ଉପରେ ଆମେରିକା ଯେଉଁ ପରମାଣୁ ବୋମା ନିକ୍ଷେପ କରିଥିଲା, ତାହାର କୁପରିଣାମ ସାରା ଦୁନିଆ ଦେଖିଛି। ତେଣୁ ଯଦି ରୁଷ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରେ, ତେବେ ଖାଲି ୟୁକ୍ରେନ ନୁହେଁ ବରଂ ସାରା ବିଶ୍ୱରେ ପ୍ରଳୟ ଆସିବ। ତେବେ ୟୁକ୍ରେନ ଉପରେ ରୁଷର ପରମାଣୁ ଆକ୍ରମଣ ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକା ଓ ରୁଷ ମଧ୍ୟରେ ପରମାଣୁ ଯୁଦ୍ଧର ରୂପ ନେଇପାରେ ବୋଲି ଆମେରିକା ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟ ଆକଳନ କରିଛି। ଏକ 4 ମିନିଟର କାଳ୍ପନିକ ଭିଡିଓ ପ୍ରସ୍ତୁତ କରି ଏହା ଉପରେ ଆଲୋକପାତ କରିଛି। ଆକଳନ ଅନୁଯାୟୀ ରୁଷ ଓ ଆମେରିକା ମଧ୍ୟରେ ପରମାଣୁ ଯୁଦ୍ଧ ହେଲେ ମାତ୍ର 45 ମିନିଟ୍ ମଧ୍ୟରେ 31 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ। ସର୍ବୋପରି ପୂରା ୟୁରୋପ, ଏସିଆ ଓ ଆମେରିକାରେ ସଂଘର୍ଷର ମାତ୍ର କିଛି ଘଣ୍ଟା ମଧ୍ୟରେ ବିଶ୍ୱରେ 9 କୋଟି ଲୋକଙ୍କ ଜୀବନ ଚାଲିଯିବ। ଅନ୍ୟପକ୍ଷରେ ସୁଇଜରଲ୍ୟାଣ୍ଡର ଆଇସିଏନ୍ଏନ୍ ସଂସ୍ଥାର ସୂଚନା ମୁତାବକ ଯଦି 10ଟି କିମ୍ବା ତାଠାରୁ ଅଧିକ ପରମାଣୁ ବୋମା ନିକ୍ଷେପ କରାଯାଏ, ତେବେ କେବଳ କୋଟି କୋଟି ଲୋକ ଖାଲି ମରିବେ ନାହିଁ, ବରଂ ବିଶ୍ୱ ଜଳବାୟୁରେ ଏକ ବିରାଟ ପରିବର୍ତ୍ତନ ସୃଷ୍ଟି ହେବ। ନମ୍ବର 6, ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ଟି20 ପରେ ଘରୋଇ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ବି କବ୍ଜା କରିଛି ଭାରତୀୟ ଟିମ୍। ଟି20 ସିରିଜକୁ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ 2-1ରେ ଜିତିଥିଲା। ଗତକାଲି ଶିଖର ଧୱନଙ୍କ ଟିମ୍ ଇଣ୍ଡିଆ ସମାନ 2-1ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ଜିତିଛି। ସିରିଜ ଡିସାଇଡର ମ୍ୟାଚ୍ ଗତକାଲି ସମ୍ପୂର୍ଣ୍ଣ ଏକତରଫା ରହିଥିଲା। ଦକ୍ଷିଣ ଆଫ୍ରିକା ତୃତୀୟ ତଥା ଶେଷ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି ମାତ୍ର 99 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଏହା ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ଦିନିକିଆ ସ୍କୋର। ସିରିଜ ଜିତିବାକୁ 50 ଓଭରରେ 100 ରନ୍ର ଟାର୍ଗେଟ ପାଇଥିବା ଭାରତ 3ଟି ୱିକେଟ୍ ହରାଇ ଏହାକୁ ହାସଲ କରି ନେଇଥିଲା। ଭାରତ ପାଇଁ ଶୁଭମନ ଗିଲ୍ ସର୍ବାଧିକ 49 ରନ୍ କରି ଅଲଆଉଟ୍ ହୋଇଥିବା ବେଳେ ଶ୍ରେୟସ ଆୟର 28 ରନ୍ କରି ଅପରାଜିତ ହୋଇଛନ୍ତି। ଦଳକୁ ଜିତିବା ପାଇଁ ମାତ୍ର 3 ରନ୍ ଦରକାର ଥିବା ବେଳେ ଗିଲ୍ ଆଉଟ୍ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ଶିଖର ଧୱନ 8, ଇଶାନ କିଶନ 10 ରନ୍ କରିଛନ୍ତି। ସେହିପରି ସଞ୍ଜୁ ସାମସନ ଅପରାଜିତ 2 ରନ୍ କରିଛନ୍ତି। ଭାରତ ଏହି ମ୍ୟାଚକୁ 7 ୱିକେଟରେ 185 ବଲ୍ ପୂର୍ବରୁ ଜିତିନେଇଛି। ନମ୍ବର 7, ଚୀନରେ ପୁଣି ଡର ବଢ଼ାଇଲା କରୋନା, ବ୍ୟାପିବାରେ ଲାଗିଛି ଓମିକ୍ରନର ଦୁଇ ନୂଆ ସବ୍ ଭାରିଆଣ୍ଟ। ଚୀନରେ ପୁଣି ଡର ବଢ଼ାଉଛି କରୋନା। ଦେଶରେ ଓମିକ୍ରନର ଦୁଇ ନୂଆ ସବ୍ ଭାରିଆଣ୍ଟ BF.7 ଓ BA.517 ଚିହ୍ନଟ ହୋଇଛି। ଏନେଇ ବିଶେଷଜ୍ଞମାନେ କହିଛନ୍ତି, ଏହି ଦୁଇ ସବ୍ ଭାରିଆଣ୍ଟ ଅତ୍ୟଧିକ ସଂକ୍ରାମକ ଏବଂ BF.7 sub variant ସୋମବାର ଚୀନର କିଛି ଅଞ୍ଚଳରେ ବ୍ୟାପିଯାଇଛି। ସ୍ଥାନୀୟ ରୋଗ ନିରାକରଣ ଏବଂ ନିୟନ୍ତ୍ରଣ କେନ୍ଦ୍ରର ଉପନିର୍ଦ୍ଦେଶକ ଲି ସୁଜିଆନ କହିଛନ୍ତି, ଉତ୍ତର ପଶ୍ଚିମ ଚୀନର BF.7 sub variant ଚିହ୍ନଟ ହେବା ପୂର୍ବରୁ ଉତ୍ତର ଚୀନରେ BA.517 sub variant ଚିହ୍ନଟ ହୋଇଥିଲା। ଉତ୍ତର ଚୀନରେ ସେଣ୍ଡୋଙ୍କ ଅଧିକାରୀ କହିଛନ୍ତି ଯେ ଅକ୍ଟୋବର 4ରେ BF.7 ଚିହ୍ନଟ କରାଯାଇଛି। ଓମିକ୍ରନର BF.7 ଭାରିଆଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯାଇଛି। କୁହାଯାଇଛି ଯେ ଏହି ସବ୍ ଭାରିଆଣ୍ଟ ଖୁବ୍ ଶୀଘ୍ର ନୂଆ ସଂକ୍ରମଣ ତିଆରି କରିପାରେ। ନମ୍ବର 8, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା। ଯଦି ଆପଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାର ଏହି ଯୋଜନାର 12ତମ କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କୁ ଦେବାକୁ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ତାରିଖରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କୃଷକଙ୍କ ଖାତାକୁ ଟଙ୍କା ପଠାଇବେ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ମୁତାବକ 17 ଓ 18 ଅକ୍ଟୋବରର 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଛି ଚାଷୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି କି ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ସେମାନଙ୍କୁ 12ତମ କିସ୍ତି ମିଳିବ ନାହିଁ। ଏହାସହ ଯେଉଁ ହିତାଧିକାରୀମାନଙ୍କୁ କୌଣସି କାରଣରୁ 11ତମ କିସ୍ତି ମିଳିନାହିଁ, ଏଥର ସେମାନଙ୍କ ଖାତାକୁ ଦୁଇଟି କିସ୍ତିର 4000 ଟଙ୍କା ପ୍ରଦାନ କରାଯିବ। eKYC ନେଇ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ କିଛି ଅଭିଯୋଗ ହୋଇଛି କି କିଛି ଲୋକ ଭୁଲ ତରିକାରେ ଯୋଜନାରେ ନାମ ସାମିଲ କରି ଲାଭ ପାଉଛନ୍ତି। ଏହି କାରଣରୁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ନମ୍ବର 9, ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ ବିନ୍ନି। ବିସିସିଆଇର ନୂଆ ସଭାପତି ରୋଜର ବିନ୍ନି। ଭାରତର 1983 ବିଶ୍ୱକପ୍ ବିଜେତା ଦଳର ହିରୋ ରୋଜର ବିନ୍ନି ସୌରଭ ଗାଙ୍ଗୁଲିଙ୍କୁ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆର ସଭାପତି ଭାବରେ ବଦଳାଇବାକୁ ଯାଉଛନ୍ତି। ଗାଙ୍ଗୁଲି ଗତ 3 ବର୍ଷ ଧରି ବିସିସିଆଇର ସଭାପତି ରହିଆସିଛନ୍ତି ଏବଂ ସେ ଅକ୍ଟୋବର 18ରେ ହେବାକୁ ଥିବା ବୋର୍ଡର ବାର୍ଷିକ ସାଧାରଣ ସଭାରେ ବିନ୍ନି ପଦରୁ ଇସ୍ତଫା ଦେବେ। ଗତ ଏକ ସପ୍ତାହ ମଧ୍ୟରେ ଉତ୍ତେଜନା ପରେ 67 ବର୍ଷୀୟ ବିନ୍ନି ବୋର୍ଡର 36ତମ ଅଧ୍ୟକ୍ଷ ହେବେ ବୋଲି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା କ୍ରମାଗତ ଦ୍ୱିତୀୟ ଥର ପାଇଁ ବିସିସିଆଇ ସଚିବ ଭାବରେ କାର୍ଯ୍ୟ କରିବେ। ଏହା ବ୍ୟତୀତ ଶାହା ଆଇସିସି ବୋର୍ଡରେ ଗାଙ୍ଗୁଲିଙ୍କୁ ମଧ୍ୟ ବଦଳାଇବେ। ବିସିସିଆଇ କାର୍ଯ୍ୟାଳୟର ଅଧିକାରୀଙ୍କ ମଧ୍ୟରେ ଥିବା ଏକମାତ୍ର କଂଗ୍ରେସ କର୍ମୀ ରାଜୀବ ଶୁଳ୍କା ବୋର୍ଡର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ ଜାରି ରଖିବେ। କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁରଙ୍କ ସାନ ଭାଇ ଅରୁଣ ସିଂ ଧୁମଲ ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚେୟାରମ୍ୟାନ୍ ହେବେ। ସେ ବ୍ରିଜେଶ ପଟେଲଙ୍କ ସ୍ଥାନ ନେବେ। ନମ୍ବର 10, ବର୍ଜ୍ୟ ଜଳରୁ ଜାଣିହେବ କୋଭିଡ ସ୍ଥିତି, ଆରଏମ୍ଆରସି ପରାମର୍ଶରେ ହେବ ଗବେଷଣା। ବର୍ଜ୍ୟ ଜଳରୁ ଜାଣିହେବ କୋଭିଡ ସ୍ଥିତି। ବର୍ଜ୍ୟ ଜଳର କ'ଣ ରହିଛି ସ୍ଥିତି ଏବଂ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି କି ନାହିଁ, ସେ ବାବଦରେ ମଧ୍ୟ ଜାଣିହେବ। ରାଜ୍ୟ ସରକାରଙ୍କ ସହଯୋଗରେ ଏନେଇ ଗବେଷଣା କରିବ ଆରଏମ୍ଆରସି। ଆଇସିଏମ୍ଆର୍ର ପରାମର୍ଶରେ ବିଭିନ୍ନ ରାଜ୍ୟରେ ଏହି ଗବେଷଣା ହେବାକୁ ଥିବାବେଳେ ଓଡ଼ିଶାରେ ବି ବର୍ଜ୍ୟ ଜଳକୁ ନେଇ ଗବେଷଣା ହେବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପୁଣି କହିଛନ୍ତି ଯେ ଆରଟିପିସିଆର୍ ଟେଷ୍ଟ ଭଳି ଏହି ସାମ୍ପୁଲ ଟେଷ୍ଟ କରାଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀରେ ଏହି ଗବେଷଣା ଆରମ୍ଭ ହେବ। କେବଳ କୋଭିଡ ନୁହେଁ, କଲେରା, ଜଣ୍ଡିସ୍ ପରି ଅନ୍ୟ ରୋଗ ବାବଦରେ ବି ଏହି ଗବେଷଣାରୁ ତଥ୍ୟ ମିଳିବ। ଆଗୁଆ ତଥ୍ୟ ମିଳିପାରିଲେ ପ୍ରତିକାର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।